ଗତ ଜୁଲାଇ ମାସ 7 ତାରିଖରେ ମଞ୍ଚେଶ୍ୱର ଥାନା ଅଧୀନସ୍ଥ ପଦ୍ମକେଶରୀପୁର ଗାଁରେ ଯେଉଁ ଗଣ୍ଡଗୋଳ ହେଇଥିଲା, ସେହି କେସ୍ର ତଦନ୍ତ ସମୟରେ ଆମେ ଆଉ ଜଣେ ଅଭିଯୁକ୍ତ ବ୍ୟକ୍ତି, ଯାହାଙ୍କ ନାଁ ହେଉଛି ତାପସ ଦାସ, ତାଙ୍କୁ ଧରିବାରେ ସକ୍ଷମ ହୋଇଛୁ। ଏହି ତାପସ ଦାସଙ୍କ ନାଁରେ ଘଟଣାର ତଦନ୍ତ ସମୟରେ ଅଭିଯୋଗ ଆସିଥିଲା କି ସେ ଗାଁରେ ଗଣ୍ଡଗୋଳରେ ସମ୍ପୃକ୍ତ ଥିଲେ ଏବଂ ଅନ୍ୟ ଲୋକମାନଙ୍କୁ ମଧ୍ୟ ଗଣ୍ଡଗୋଳ କରିବା ପାଇଁ ମତେଇଥିଲେ। ସେହି ତଥ୍ୟ ଆଧାରରେ ଆମେ ଅନେକ ଦିନ ହେଲା ତାଙ୍କୁ ଖୋଜୁଥିଲୁ ଏବଂ ଆମକୁ ଆଜି ସେହି କାମରେ ସଫଳତା ମିଳିଛି ଏବଂ ଆମେ ତାପସ ଦାସକୁ ଧରିବାରେ ସକ୍ଷମ ହୋଇଛୁ ଏବଂ ଏହି କେସ୍ ସମ୍ବନ୍ଧରେ ତାଙ୍କୁ ଗିରଫ କରି କୋର୍ଟ ଆଜି ଫରୱାର୍ଡ଼ କରାଯିବ। ଏହା ପୂର୍ବରୁ ମଧ୍ୟ ତାପସ ଦାସ ସେ ଗାଁରେ ବିଭିନ୍ନ ସମୟରେ ଯେଉଁ ଗଣ୍ଡଗୋଳ ହେଉଥିଲା, ସେଥିରେ ତାଙ୍କର ସମ୍ପୃକ୍ତି ଥିବାର ସୂଚନା ଆମକୁ ମିଳିଛି ଏବଂ ଏହା ପୂର୍ବରୁ ମଧ୍ୟ ମଞ୍ଚେଶ୍ୱର ଥାନାରେ 188/24 ଗୋଟେ କେସ୍ ହେଇଥିଲା ସେହି ପଦ୍ମକେଶରୀ ଗାଁରେ ଗଣ୍ଡଗୋଳ ସମ୍ବନ୍ଧରେ। ସେଇ କେସ୍ରେ ମଧ୍ୟ ସେ ଆରେଷ୍ଟ ଏବଂ ଫରୱାର୍ଡ଼ ହୋଇଥିଲେ। ଆମେ ଲୋକଙ୍କୁ ଅପିଲ କରିଛୁ କି ଯେଉଁ ଲୋକମାନେ ଏହି ଘଟଣା ଦ୍ୱାରା ପ୍ରଭାବିତ ହୋଇଛନ୍ତି ଏବଂ ତାଙ୍କୁ ଗାଁରେ ହଇରାଣ ହରକତ କରାଯାଉଛି, ସେମାନେ ଆସିକି ରିପୋର୍ଟ ଦିଅନ୍ତୁ। ସେ ଆଧାରରେ ମଧ୍ୟ ଆମକୁ ରିପୋର୍ଟ କିଛି ମିଳିଛି। ଅନ୍ୟ ବ୍ୟକ୍ତିମାନଙ୍କ ଠାରୁ ମଧ୍ୟ ଆମେ ରିପୋର୍ଟ ଗ୍ରହଣ କରିବା ପାଇଁ ଚେଷ୍ଟା କରୁଛୁ। ଏବେ ସୁଦ୍ଧା ଆମେ ଚାରୋଟି ରିପୋର୍ଟ ପାଇସାରିଛୁ ଏବଂ ଅନ୍ୟ ପୀଡ଼ିତ ଲୋକମାନଙ୍କୁ ମଧ୍ୟ ଆମେ ଆଇଡେଣ୍ଟିଫାଏ କରୁଛୁ, ଯାହାକୁ ଠାରୁ ଆମେ ରିପୋର୍ଟ ନେଇ ମାମଲାମାନ ରୁଜୁ କରିପାରିବୁ। କାରଣ ଯାହା ରହିଥିଲା ସୁଧ କାରବାର ବୋଲି, ତାକୁ ଆମେ କେମିତି ବନ୍ଦ କରିବୁ, ସେଇଟା ଆମର ପ୍ରଥମ ଚେଷ୍ଟା ରହିଛି। ଏହା ବ୍ୟତୀତ ଆମେ ଅନ୍ୟ ଡିପାର୍ଟମେଣ୍ଟମାନଙ୍କ ସହିତ ମଧ୍ୟ ଯୋଗାଯୋଗରେ ରହିଛୁ ଏବଂ ଗାଁର କିପରି ସର୍ବାଙ୍ଗୀନ ଉନ୍ନତି ହୋଇପାରିବ ଏବଂ ଲୋକମାନେ କିପରି ଭଲ ଭାବରେ ରହିପାରିବେ ଏବଂ ତାଙ୍କର ସାମାଜିକ ତଥା ଆର୍ଥିକ ସ୍ଥିତିରେ ସୁଧାର ଆସିବ, ସେ ଦିଗରେ ମଧ୍ୟ ଆମେ କାମ ଆରମ୍ଭ କରିଛୁ।